ଭୁବନେଶ୍ୱର ସ୍ଥିତ ଶହୀଦ ନଗରରେ ଥିବା ମିକ୍ସଚର ଫ୍ୟାକ୍ଟ୍ରିରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଭୋର ପ୍ରାୟ 5ଟା 30ରୁ 6ଟା ଭିତରେ ନିଆଁ ଲାଗିଛି। ସ୍ଥାନୀୟ ଲୋକେ ଏହାକୁ ଦେଖି ମାଲିକକୁ ଫୋନ କରିଥିଲେ। ଏହି ଘଟଣା ଦେଖି ମାଲିକ ବେହୋସ ହୋଇଯାଉଛନ୍ତି। ଅଗ୍ନିଶମ ବାହିନୀ ପ୍ରାୟତଃ 7ଟା ସମୟରେ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ଲାଗିଥିଲା। ତିନୋଟି ଅଗ୍ନିଶମ ବାହିନୀ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଚଳାଇଥିଲେ। ହେଲେ 2 ଘଣ୍ଟାରୁ ଅଧିକା ସମୟ ବିତି ଯାଇଥିଲେ ମଧ୍ୟ ନିଆଁକୁ ଆୟତ୍ତ କରିପାରିନଥିଲେ।
ହଁ, ମୁଁ ଦୋକାନୀ ବନ୍ଧୁଙ୍କ ସହିତ ମୁଁ କଥା ହେଲି। ସେ ବହୁତ ବ୍ୟାକୁଳ ଅଛନ୍ତି, ମାନେ ସେ ବି ନିଜେ ବି ଭୟଭୀତ ହେଇଯାଇଛନ୍ତି। ମୁଁ ତାଙ୍କ ସାଙ୍ଗେ କଥା ହେଲି ଏବେ ଜଷ୍ଟ। ସେ ଏକୁଟିଆ ରହିଛନ୍ତି, ବହୁତ ଲୋକଙ୍କ ଭିତରେ ସେ ନିଜକୁ ଇଏ କରିପାରୁନାହାନ୍ତି, ସେଥିପାଇଁ ତାଙ୍କୁ ଏକୁଟିଆ ରହିଛନ୍ତି। ଏବଂ ତାଙ୍କ ସହିତ ମୁଁ ଆଲୋଚନା କଲି, ବହୁତ ପୁରା ମର୍ମାହତ ଅଛନ୍ତି। ତାଙ୍କର ବହୁତ ଭଲ ଦୋକାନ, ଆମେ ଜାଣିଛେ ସମସ୍ତେ, ଯେଉଁ ନମକିନ୍ ଦୋକାନ ଅଛି, ମିକ୍ସଚର୍ ଦୋକାନଟି ତାଙ୍କର ଇଏ ପୁରା ପ୍ରସିଦ୍ଧ ଅଛି ଶହୀଦ ନଗରରେ। ସିଏ ଗତକାଲି ରାତିରେ ତାଙ୍କର ଯେଉଁ ମିକ୍ସଚର୍ ତିଆରି କରାଯାଏ ଯେଉଁଠି, ସେଇଠୁ ନିଆଁଟା କେମିତି କ'ଣ ଲାଗିକି ଚାରିଆଡ଼େ ପ୍ରାୟ ସକାଳ 6ଟା 15 ଖଣ୍ଡେ ହେବ ନିଆଁ ଲାଗିଛି।
କୌଣସି ଅଲଗା କିଛି କ୍ଷତିଗ୍ରସ୍ତ ହେଇନି। ସେ ବିଲ୍ଡିଂରେ ଯାହା କ୍ଷତିଗ୍ରସ୍ତ ହେଇଥିବ, ସେ ବୃକ୍ଷଟିର କ୍ଷତିଗ୍ରସ୍ତ ହେଇଥିବ, ପାଖ ପଡ଼ିଶା ଦୋକାନ, ଅଲଗା ଦୋକାନକୁ ବ୍ୟାପିନି। ତା ଭିତରେ ଏଡ଼ିବୁଲ୍ ଅଏଲ୍ ଯେତିକ ରହିଥିଲା, ତା ଭିତରେ ଖାଇବା ତେଲ ଯେତିକ ଜମା ହେଇଥିଲା ଏବଂ ଖାଦ୍ୟ ପଦାର୍ଥ ଜମା ହେଇଥିଲା, ସବୁଗୁଡ଼ାକ ଜଳନ ପ୍ରକାରର ଇନ୍ଧନ। ତେଣୁ ଏ ସମସ୍ତ ଜିନିଷ ଜଳିବାରେ ସାହାଯ୍ୟ କରିଛି ଏବଂ ତାକୁ ଲିଭାଇବା ପାଇଁ ବହୁତ ସମୟ ଲାଗିଲା।
ପ୍ରବଳ ଧୂଆଁ ବାହାରୁଥିବାରୁ ନିଆଁ ଲିଭେଇବା କଷ୍ଟକର ହୋଇପଡ଼ିଥିଲା। ଏହି ଘଟଣାରେ ମିକ୍ସଚର ଫ୍ୟାକ୍ଟ୍ରିରେ ଥିବା କୌଣସି କର୍ମଚାରୀଙ୍କର କିଛି କ୍ଷୟକ୍ଷତି ହୋଇନାହିଁ। ମିକ୍ସଚର ଫ୍ୟାକ୍ଟ୍ରି ପାଖରେ ଥିବା ଔଷଧ ଦୋକାନକୁ ମଧ୍ୟ ନିଆଁ ବ୍ୟାପି ଯାଇଥିଲା। ନିଆଁ ଲାଗିଯିବା ଫଳରେ ମେଡିସିନ ଦୋକାନରେ ଥିବା ମେଡିସିନ ସମେତ ଫ୍ୟାନ୍ ତରଳି ଯାଇଛି। ତେବେ ଅଗ୍ନିଶମ ବାହିନୀ ନିଆଁକୁ ପ୍ରାୟ 2 ଘଣ୍ଟା 30 ମିନିଟ୍ ସମୟରେ ଆୟତ୍ତ କରିଥିଲେ।
ତା କାନ୍ଥ ଗୁଡ଼ା ବି ସବୁ ଫାଟି ଯାଇଛି। ତେଣୁ ନିଆଁର ପ୍ରକୋପଟା ଜୋର ଭୟଙ୍କର ଥିଲା। ତେଣୁ ଦମକଳ ଆସିବାଟା ଡେରି ହେଲା, କାରଣ ନିଆଁ ମୁଁ ଦେଖିଲା ବେଳକୁ 6ଟା 10 ଖଣ୍ଡେ ହେଇଥିଲା।
ଭିଡିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ଘଡ଼େଇଙ୍କ ସହିତ ଅର୍ଚ୍ଚନା ରାୟ ଏବଂ ସଙ୍ଗୀତା ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।